କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପର୍ଲା ପଞ୍ଚାୟତକୁ ଶନିବାର ସାପ୍ତାହିକ ବଜାର ପର୍ଲାରେ ଥିବାରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ତଥା ବିଭିନ୍ନ ଅଞ୍ଚଳରୁ ଲୋକେ ବଜାର ଆସୁଥିବାରୁ କରୋନା ସଂକ୍ରମଣ ଭୟ ଯୋଗୁଁ ଲୋକଙ୍କ ଅସୁବିଧା ସୁଯୋଗ ପର୍ଲା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ନନ୍ଦାକିନୀ ଗୋପାଳ 12 ଘଣ୍ଟା ସଟଡାଉନ ଘୋଷଣା କରିଛନ୍ତି। ଦିନକୁ ଦିନ ମହାମାରୀ କରୋନା ବଢ଼ୁଥିବାରୁ ପର୍ଲା ସାପ୍ତାହିକ ବଜାର ବନ୍ଦ ରହିବା ସହିତ ସମସ୍ତ ଦୋକାନ ବଜାର ବନ୍ଦ ରହିବା ପାଇଁ ସରପଞ୍ଚ ଘୋଷଣା କରିଛନ୍ତି। ସୂଚନା ମୁତାବିକ, ଧର୍ମଗଡ଼ରେ ଦୁଇଟି କରୋନା ରୋଗୀ ଚିହ୍ନଟ ହେବା ପରେ ସରକାରଙ୍କ ନିୟମକୁ ପାଳନ କରି ମହାମାରୀ କରୋନା କବଳରୁ ରକ୍ଷା ପାଇବା ପାଇଁ ପର୍ଲା ସରପଞ୍ଚ ଶ୍ରୀମତୀ ଗୋପାଳ ପ୍ରତି ସପ୍ତାହର ଶନିବାର ଦିନ ଏମିତି ତିନୋଟି ଶନିବାରକୁ ସଟଡାଉନ ଘୋଷଣା କରି କଠୋର ପଦକ୍ଷେପ ନେଇଥିବା ପ୍ରକାଶ କରିଛନ୍ତି। ସରପଞ୍ଚ ଏଭଳି ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଧର୍ମଗଡ଼ରୁ ପ୍ୟାରାଲେଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆମ ଧର୍ମଗଡ଼ ବ୍ଲକରେ ଦୁଇଟି ପଜିଟିଭ୍ ବାହାରିଲା, ସେଥିପାଇଁ ଆମେ ସଟ୍ଡାଉନ୍ କରିଛୁ 3 ସପ୍ତାହ। ପ୍ରତି ଶନିବାର ଦୋକାନ ବଜାର ଆଉ ପନିପରିବା ଦୋକାନ ମାନେ ଗ୍ରହଣ କରିବେ ଆଜ୍ଞା।
ସାର୍, ଆମର ଗୋଟେ ସାପ୍ତାହିକ ବଜାର ରହୁଛେ ସାର୍, ଶନିବାର ସାର୍। ଆଉ ସେନେ ସାର୍ ବହୁତ ଭିଡ଼ ରହୁଛେ, ଲୋକ ମାସ୍କ ବି ୟୁଜ୍ ନେଇ କରବାର୍ ସାର୍। ଆଉ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବି ବହୁତ ଲୋକ ପଳେଇ ଆସୁଛନ୍, ଯାହାଦ୍ୱାରା କି ଆମର୍ ଲୋକ ବି ବହୁତ ଭୟଭୀତ ହଉଛନ୍ ଆଉ ଆମର୍ ବହୁତ ଆଶଙ୍କା ରହୁଛେ। ଆଉ ବର୍ତ୍ତମାନ ଧର୍ମଗଡ଼ ବ୍ଲକରେ ବି 2 ଜଣ ପଜିଟିଭ୍ ବାହାରି ଗଲେ ନା ସାର୍, ସେଟାକେ ଦୃଷ୍ଟିରେ ରଖିକରି ଆମେ ଲୋକଙ୍କର ସୁବିଧା, ଆମର୍ ଏରିଆର ସୁବିଧା ଲାଗି ଆମେ ନେକେ ସଟ୍ଡାଉନ୍ କରିଛୁ ସାର୍।